ସମ୍ପର୍କୀୟ ଶାଶୁଙ୍କୁ ଅକଥନୀୟ ଅତ୍ୟାଚାର। ପୁତୁରା ବୋହୂ ଶାଶୁଙ୍କୁ ନିର୍ଧୁମ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ମୁହଁକୁ ଚାପୁଡ଼ା ମାରିବା ସହ ବିଧା ଗୋଇଠା ମାରି ତଳେ ପକାଇ ଦେଉଛନ୍ତି ପୁତୁରା ବୋହୂ। ଏହି ଘଟଣା ଘଟିଛି କଟକ ମଙ୍ଗଳାବାଗ ଥାନା ନୂଆପାଟଣା ଅଞ୍ଚଳରେ। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିର୍ଯାତନାର ଶିକାର ହୋଇଥିବା ବୃଦ୍ଧା ମୀନା ବେହେରା ନୂଆପାଟଣା ଅଞ୍ଚଳରେ ରହୁଥିବା ବେଳେ ତାଙ୍କର ସ୍ୱାମୀ ବହୁ ବର୍ଷ ପୂର୍ବେ ପରଲୋକ ତାଙ୍କ ସ୍ୱାମୀଙ୍କର ଘଟିଥିଲା ଏବଂ ତାଙ୍କର ନିଜର ସନ୍ତାନ ମଧ୍ୟ ନାହିଁ। ଏହାପରେ ତାଙ୍କ ପୁତୁରାକୁ ପୁଅ କରିଥିଲେ। କିଛିଦିନ ପୂର୍ବରୁ ତାଙ୍କ ପୁତୁରାଙ୍କ ଦେହାନ୍ତ ହୋଇଛି। ଆଉ ଏହାପରେ ପୁତୁରା ବୋହୂର ଆରମ୍ଭ ହୋଇଥିଲା ନିର୍ଯାତନା। ପୁତୁରା ବୋହୂ ମାଡ଼ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଘଟଣା ପରେ ସମ୍ପୃକ୍ତ ପୁତୁରା ବୋହୂ ଫେରାର ହୋଇଯାଇଥିବା ଜଣାପଡ଼ିଛି।